ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଘରୋଇ ଉପାୟ, ଦେଶୀ ଚିକିତ୍ସା, ଯେଉଁଟାକି ପୁରାତନ କାଳରେ ଆମର ଅଜା, ଆଈ, ଜେଜେମା, ଜେଜେବାପା ଆମକୁ କରୁଥିଲେ ଆଉ ଭଲ ହେଇଯାଉଥିଲା। ତା ଦ୍ୱାରା ହିଁ ଆମେ ଠିକ୍ ହେଉଥିଲେ। ସେଗୁଡ଼ା କିଛି କ୍ଷତି ବି କରୁନଥିଲା ଆମର। ସେଥିପାଇଁ ସେମିତି କିଛି ଟିପ୍ସ ନେଇକି ଆସିଛି। ଭଲ ଲାଗିଲେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ କାମରେ ଆସିଲା ଭଳିଆ ଟିପ୍ସ। ସେଥିପାଇଁ ଚାଲନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ଘରୋଇ ଟିପ୍ସରେ ଆମର କୌଣସି କ୍ଷତି ହୁଏ ନାହିଁ। ବାହାର ମେଡ଼ିସିନ ଅପେକ୍ଷା ଘରୋଇ ଟିପ୍ସରେ ଆମେ ଯଦି ଉପକାର ପାଉଛେ, ତା ବହୁତ ଭଲ। ତ ତାହେଲେ ଜାଣନ୍ତୁ ସେ ଟିପ୍ସ ଗୁଡ଼ା କ'ଣ। 20ଟି ଟିପ୍ସ ନେଇକି ଆସିଛି। ପ୍ରଥମ ଟିପ୍ସଟି ହେଲା, ନମ୍ବର 1ଟି ହେଲା, ନାଭିରେ ଘା ହେଲେ ହଳଦୀ ଗୁଣ୍ଡକୁ ଅଥବା ନିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ସେହି ସ୍ଥାନରେ ଲଗାନ୍ତୁ, ଘା ଶୁଖିଯିବ। ନମ୍ବର 2 ହେଲା ବହୁମୂତ୍ର। ବାଉଁଶ ପତ୍ରକୁ ମାଟି ହାଣ୍ଡିରେ ସିଝାଇ ସେଇ ପାଣିକୁ 6 ଟାଙ୍କିଏ ନେଇ ସକାଳ ବେଳା ପାନ କଲେ ଶୀଘ୍ର ଉପକାର ମିଳେ। ନମ୍ବର 3, ବାନ୍ତି। ଶ୍ୱେତ ଚନ୍ଦନକୁ ଘୋରି ଅଦା ରସ ଓ ମହୁ ରସ ମିଶାଇ ପାନ କଲେ ବାନ୍ତି ବନ୍ଦ ହୁଏ। ନମ୍ବର 4, ଧବଳ କୃଷ୍ଣ। ସୋମରାଜ ମନ୍ଦି ଚୂର୍ଣ୍ଣକୁ 4 ଭାଗ, ହରିତାଳ 1 ଭାଗ ଗୋମୂତ୍ର ସହ ବାଟି ଲେପ ଦେବ। ନମ୍ବର 5, ପେଟ ଫମ୍ପା। ବିଶୁଦ୍ଧ ଗରମ ପାଣିରେ 20 ଟୋପା ଅଦା ରସ ମିଶାଇ ଏହି ଜଳକୁ ପାନ କଲେ ପେଟ ଫମ୍ପା ରୋଗ ଭଲ ହୁଏ। ନମ୍ବର 6ଟି କ'ଣ, ଚାଲନ୍ତୁ ଜାଣିବା। ନମ୍ବର 6ଟି ହେଲା, ପତଳା ଝାଡ଼ା ହେଲେ ଜୁଆଣି ସହିତ 2ଟି ଗୋଟା ପାନ ଏକତ୍ର ଶୀତଳ ଜଳରେ ବାଟି ସେବନ କଲେ ସଙ୍ଗେ ସଙ୍ଗେ କମିଯାଏ। ଯାହାର ପତଳା ଝାଡ଼ା ହେଉଥିବ, ଏପରି କଲେ ଫ୍ରେଣ୍ଡସ୍ ମାନେ ଶୀଘ୍ର କମିଯାଏ। ନମ୍ବର 7ଟି ହେଲା, ବିଷାକ୍ତ ସାପ କାମୁଡ଼ିଲେ ପାତଳ ଗରୁଡ଼ ଚେରକୁ ଦୁଧ ସଙ୍ଗେ ବାଟି ରୋଗୀକୁ ପିଆଇ ଦେଲେ ଭଲ ହୋଇଥାଏ। ନମ୍ବର 8 ହେଲା, ମାସକୁ ଥରେ କରି ନାକରେ ଏକ ଟୋପା ନିମ୍ବ ତେଲ ପକାଇଲେ ଦୃଷ୍ଟିଶକ୍ତି ବିକାଶ ଘଟେ ଏବଂ ଅବେଳରେ ଚୁଟି ପାଚିବା ବନ୍ଦ ହୁଏ। ନମ୍ବର 9ଟି ହେଲା, ଚକ୍ଷୁ ରୋଗ। ଶ୍ୱେତ ପୁରୁଣୀର ସର୍ବାଙ୍ଗ ଚେରି ତା ରସ ଆଖିରେ ପକାଇଲେ ଆଖିକୁ ଭଲ ଦିଶେ। ନମ୍ବର 10ଟି, ମୁଣ୍ଡରେ ଉକୁଣି। କଦଳୀ ଗଛର ପତ୍ରକୁ ପୋଡ଼ି ତା ପାଉଁଶକୁ ତେଲରେ ମିଶାଇ କିଛି ସମୟ ମୁଣ୍ଡରେ ରଖିବେ, ତାପରେ ଧୋଇବେ, ଉକୁଣି ଭଲ ହେବ। ନମ୍ବର 11, ପିଲାଙ୍କ ମୁତ ବନ୍ଦ ହେଲେ ଅମର ପୋଇ ପତ୍ର ବାଟି ନାଭିରେ ଚାରିପାଖରେ ଲେପ ଦେଲେ ପିଲାଙ୍କ ମୁତ ବନ୍ଦ ହେବା ଠିକ୍ ହେବ। ନମ୍ବର 12, ହଳଦୀ ବାଟି ନାଭିରେ ଚାରିପାଖରେ ଲେପ ଦେବେ, ସେଇଟା ବି କଲେ ଉପକାର ମିଳେ। ନମ୍ବର 13, ଦାନ୍ତ ହଲିବା। ନଡ଼ିଆ ଗଛର ଚେରକୁ ଛେଚି ପାଣିରେ ମିଶାଇ ଏହି ପାଣିରୁ କୁଳୁକୁଞ୍ଚା କଲେ ଦାନ୍ତ ହଲିବା ବନ୍ଦ ହୁଏ। ନମ୍ବର 14, କୁର୍ମି ହୋଇଥିଲେ ତେନ୍ତୁଳି ପତ୍ର କିମ୍ବା କଲରା ପତ୍ର ରସ ସହିତ ଚିନି ମିଶାଇ ସେବନ କଲେ କୁର୍ମି ଭଲ ହୁଏ। ନମ୍ବର 15, ଘା ଶୁଖିବାକୁ। ଘା ଶୁଖିବାକୁ କଲରା ପତ୍ର ଓ ତୁଳସୀ ପତ୍ରକୁ ବାଟି ଘାରେ ଲେପ ଦେଲେ ଘା ଶୁଖିଯାଏ। ନମ୍ବର 16, ସେହିପରି ନିମ୍ବ ପତ୍ର ଓ ରାଶି ବାଟି ଘିଅ ମିଶାଇ ଲେପ ଦେଲେ ମଧ୍ୟ ଘା ଶୁଖିଯାଏ। ନମ୍ବର 17, ଦହି ଓ ମେଥି ଲଗାଇଲେ ରୁପି ଭଲ ହୁଏ। ମେଥିକୁ ବାଟିଦେବେ, ତା ଦେହରେ ଦହି ମିଶାଇକି ଲଗାଇଲେ ରୁପି ଭଲ ହୋଇଯାଏ। ନମ୍ବର 18, ନିମ୍ବ ତେଲ ଲଗାଇଲେ ଉକୁଣି ଭଲ ହୁଏ। ନମ୍ବର 19, ମୁଣ୍ଡରେ ବାଳ ବଢ଼ିବା ପାଇଁ ମନ୍ଦାର ଫୁଲକୁ ବାଟି ନଡ଼ିଆ ତେଲରେ ପାକ କରି ମୁଣ୍ଡରେ କିଛି ଦିନ ଲଗାଇଲେ ମୁଣ୍ଡ ଚୁଟି ବଢ଼େ। ନମ୍ବର 20, ଶୀତଦିନେ ଚାହାର ଅଦା ଗୁଜୁରାତି ମିଶାଇ ତାକୁ ପ୍ରତିଦିନ ସେବନ କଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଆଉ ଆମେ ସୁସ୍ଥ ରହିବା। ତ ଫ୍ରେଣ୍ଡସ୍ ମାନେ, କେମିତି ଟିପ୍ସ ଗୁଡ଼ିକ ଲାଗିଲା? ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଟିପ୍ସ ଗୁଡ଼ିକ ମନେ ରଖନ୍ତୁ, ଆପଣଙ୍କ କାମରେ ଆସିବ। ଏଇଟା ହେଲା ଦେଶୀ ଚିକିତ୍ସା। ଆମ ଗାଁ ଗହଳିର ଅଜା ଆଈମାନେ ଏଇ ଚିକିତ୍ସା କରୁଥିଲେ, ବଡ଼ ଲୋକମାନେ ଏଇ ଚିକିତ୍ସା କରୁଥିଲେ। ସେମାନେ ଔଷଧ ବେଶୀ ବ୍ୟବହାର କରୁନଥିଲେ। ତ ଆପଣମାନେ ବି ଏଇ ଟିପ୍ସ ଗୁଡ଼ା ମନେ ରଖନ୍ତୁ। ତ ଦେଖା କରିବି ଅନ୍ୟ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।